ଓଜେଲ ଗ୍ରୁପର କର୍ମକର୍ତ୍ତା କଲେ ସମ୍ମାନିତ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଯାତ୍ରା ମଇଦାନରେ ନାଟକ ପରିବେଷଣ କରି ଖୁବ୍ ପ୍ରଶଂସା ଗ୍ରହଣ କରିପାରିଛି। ଭୁବନେଶ୍ୱରର ରୂପାଲି ଛକ ଦୁର୍ଗାପୂଜା କମିଟିରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ନାଟକ ମଞ୍ଚସ୍ଥ କରିଥିଲା ଯାତ୍ରା ସ୍ୱର୍ଣ୍ଣମହଲ। କମିଟିର ସମ୍ପାଦକ ସୀତୁବାବୁ କ'ଣ କହୁଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ପରିବେଷଣକୁ ନେଇ, ଯାହାର ଭିଡ଼ିଓ ଦେଖିପାରିବେ ଆମ ସହିତ। ଏହା ସହିତ ଓଜେଲ ଗ୍ରୁପ ଓଡ଼ିଶା ଯାତ୍ରା ଲଭର ଗ୍ରୁପର ସମସ୍ତ ସଦସ୍ୟ ରୂପାଲି ଯାତ୍ରା ପଡ଼ିଆରେ କମିଟିର ସମ୍ପାଦକ ସୀତୁବାବୁଙ୍କ ସହିତ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ ଓ କବିରାଜ ସ୍ୱାଇଁଙ୍କୁ ସମ୍ମାନିତ କରିଥିଲେ। ମନୋରଞ୍ଜନ କ୍ଷେତ୍ରରେ ସ୍ୱର୍ଣ୍ଣମହଲ ସୁନ୍ଦର ସାଜସଜା ସହିତ ସୁନ୍ଦର ନାଟକ ପରିବେଷଣ କରି ଦର୍ଶକକୁ ଖୁବ୍ ମନୋରଞ୍ଜନ ଦେବା ସହିତ ଯାତ୍ରା ପ୍ରେମୀକୁ ସୁନ୍ଦର ମେସେଜ ଦେଇଥିବାରୁ ଓଜେଲ ସମସ୍ତ କର୍ମକର୍ତ୍ତା ସମ୍ମାନିତ କରିଥିଲେ ଯାତ୍ରା ସ୍ୱର୍ଣ୍ଣମହଲକୁ। ଓଜେଲର କର୍ମକର୍ତ୍ତା କ'ଣ କହୁଛନ୍ତି ଏବଂ ସ୍ୱର୍ଣ୍ଣମହଲ କଳାକାର ନାଟକୁ ନେଇ କ'ଣ ଦର୍ଶକକୁ କହୁଛନ୍ତି, ଦେଖିବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ।
ଯାତ୍ରା ସ୍ୱର୍ଣ୍ଣମହଲ ଯେତେବେଳେ ପ୍ରଥମ ପେଣ୍ଡାଲ କରିଛି, ଆମର ଯାତ୍ରା କମିଟିର ସୀତୁବାବୁ ଅଛନ୍ତି ଆମ ଗଣରେ। ଆମେ ଆଗରୁ ବି ତାଙ୍କର ଇଣ୍ଟରଭ୍ୟୁ ଦେଇଥିଲୁ। ଆସନ୍ତୁ ପଚାରି ବୁଝିବା, ଯେତେବେଳେ ଯାତ୍ରା ସ୍ୱର୍ଣ୍ଣମହଲ ଚାଲିଛି କ'ଣ କହୁଛନ୍ତି। ସୀତୁବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
Thank you. ଯେହେତୁ ମୁଁ ଆସିଛି, ମୋ ନାଁ ସୀତାନନ୍ଦ ମହାପାତ୍ର। ଆମର ରୂପାଲି ଯାତ୍ରା କମିଟିର ଆଜିକି 40 ବର୍ଷ ହେଲା ଯାତ୍ରା ଏଠି ପଡ଼ୁଛି। ଆଉ ଯେତେ ଯାତ୍ରା ପେଣ୍ଡାଲ ଅଛି, ଏମିତି ରୂପାଲି ଯାତ୍ରା ପେଣ୍ଡାଲ ଆମେ ଗର୍ବ କରି କହୁନି, ଯାତ୍ରା ପେଣ୍ଡାଲ ନେଇ ଏଠି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଉଛି। ଲୋକ ଆରାମସେ ବସି ଖୁସି ହେଉଛନ୍ତି, କିଛି ଅଶାନ୍ତି ନାହିଁ, କିଛି ନାହିଁ। ଆଉ ଯେତେବେଳେ ସ୍ୱର୍ଣ୍ଣମହଲ ପ୍ରଥମ ଗଲା, ମୋତେ କହିଲା ପକାଅ, ମୁଁ ପକାଅ, ଭଲ ପେପର ଅଛି। ଆଉ ଏବେ ବି ଚାଲିଛି ଭଲ। ଆଉ ଲୋକ ବି ଆମକୁ ବହୁତ ସପୋର୍ଟ, ଲୋକଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଲୋକ ଆମକୁ ସପୋର୍ଟ କରୁଛନ୍ତି, ସବୁ କରୁଛନ୍ତି। ଆମେ ଚାହିଁଲେ ଏକା ହେଇପାରିବନି କମିଟି, ଲୋକଙ୍କୁ ବି ସପୋର୍ଟ ଦରକାର। ଲୋକଙ୍କ ସପୋର୍ଟ ଆମକୁ ମିଳୁଛି, ଲୋକଙ୍କ ସପୋର୍ଟ ଶାନ୍ତି ବସିକି ଦେଖୁଛନ୍ତି। ଏଇଟା ମୋତେ ବହୁତ ଆଉ ସବୁ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ। ନାଇଁ, ଏଇଟା ଆମର ହେଇଗଲାଣି। ଆଉ ଏଇଟା ମୁଁ ଚାହୁଁଛି ସବୁ, ଖାଲି ରୂପାଲି ନୁହଁ, ସବୁ ଯାତ୍ରା କମିଟି ହଉ। ଆଉ ଦେଖିବେ ଯେତେ ପେଣ୍ଡାଲ ଯାତ୍ରା କମିଟି ସବୁଠି ସିଗାରେଟ୍ ଟାଣୁଥିବେ, ମଦ ପିଉଥିବେ, କିନ୍ତୁ ଆମର ଏଇ କମିଟି ଗୋଟେ ଏମିତିଆ, ଆମେ 7 ବର୍ଷ ଧରି କଲୁଣି, ଆଜି ମଧ୍ୟ ଦେଖିବେ ଗୋଟେ ଯାତ୍ରା ଚାଲିଲେ କିଏ ଲୋକ ସିଗାରେଟ୍ ନାହିଁ, ମଦପାନ କରୁନାହାନ୍ତି। ଯିଏ କରିଥିବ ମଦପାନ ବାହାରେ, କିନ୍ତୁ ସିଗାରେଟ୍ ବି ଚାଲେନି। ଆଉ ସେଇ ହେଉଛି ଲୋକଙ୍କ ସୁବିଧା, ଲୋକ ଆରାମସେ ଦେଖିପାରିବେ। କାହିଁକିନା ତାଙ୍କ ପାଖରେ ଆଉ ଯେଉଁ ଲୋକ ବସିଥିବେ, ଯିଏ ସିଗାରେଟ୍ ଖାଉନଥିବେ, କରୁନଥିବେ, ସେ ଧୂଆଁ ବାଜିଲା ତାଙ୍କର ଇଏ ପାଇଁ କ୍ଷତିକାର। ତାପରେ ସେମାନେ ଗୋଟେ ଗନ୍ଧରେ ବସିପାରନ୍ତିନି। ସେଇ ଲାଗି ଆମେ ଏଇଟା ଇଏ କରୁଛୁ ଆଉ ଏଇଟା ଆମେ ବହୁତ ସକ୍ସେସ୍ ବି ହେଇଛୁ।
ସୀତୁବାବୁ, ଆଗକୁ ନେକ୍ସଟ ଯେଉଁ ତ 12 ତାରିଖ ଲାଷ୍ଟ ସ୍ୱର୍ଣ୍ଣମହଲ, ଆ ପର କ୍ୟାମ୍ପଟା ଆସିବେ କ'ଣ, କେଉଁ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ପରିବେଷଣ କରିବ, ଆ ନେଇ ଦର୍ଶକଙ୍କୁ କହିବେ?
ଇନ୍ଦ୍ରମହଲ ଗୋଟେ ନୂଆ ପାର୍ଟି ଏଇଠି ଆମର ଏଇଠି ଓପନିଂ କରୁଛି, ଚଣ୍ଡିଖୋଲ ମାଲିକ। ଧନ୍ୟବାଦ।
ଧନ୍ୟବାଦ ଶିବୁ ବାବୁ।
ଧନ୍ୟବାଦ।
ଯାତ୍ରା ସ୍ୱର୍ଣ୍ଣମହଲ, ଯିଏ ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଧା। ଯେତେବେଳେ ଆମେ ତାଙ୍କୁ ପାଇଛୁ, ଆଜି ନାଟକ ଚାଲିଛି ଗୀତାକୁ ଛୁଇଁଲେ ପାପ। ଆସନ୍ତୁ ପଚାରିବା ଆମର ଯେତେବେଳେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଧାଙ୍କୁ। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ଅଭିନେତ୍ରୀ ରାଧା ପଣ୍ଡା।
ଯେତେବେଳେ ଆଜି ନାଟକ ଚାଲିଛି ଗୀତାକୁ ଛୁଇଁଲେ ପାପ, ଯେ କ'ଣ ଏମିତି ଦର୍ଶକ ଆପଣଙ୍କ ଅଭିନୟ ଦେଖିବାକୁ ପସନ୍ଦ କରିବେ, ଦର୍ଶକଙ୍କୁ କହିବେ?
ନିଶ୍ଚିନ୍ତ କହିବି। ଏ ଚରିତ୍ର ଗୋଟେ ଭିନ୍ନ ପ୍ରକାର ଚରିତ୍ର। ଏମିତି ଚରିତ୍ର ବି ମୋର ବି କେବେ ପଡ଼ିନଥିଲା। ମେ ବି ଯେତେ ନାଟକରେ କରିଛି, ଏମିତି ଚରିତ୍ର ମୋର ପଡ଼ିନଥିଲା। ଏ ଗୋଟେ ଭିନ୍ନ ପ୍ରକାର ଚରିତ୍ର। ବହୁତ ଆ ଭିତରେ ବହୁତ କିଛି ମାନେ ସସ୍ପେନ୍ସ ରହିଯାଉଛି, ପୁରା ଲାଷ୍ଟକୁ ଫ୍ଲାସ୍ ହେଉଛି। ନାଟକ ନାଁ ଆମର ହେଉଛି ଗୀତାକୁ ଛୁଇଁଲେ ପାପ। ମୋର ଚରିତ୍ର ହେଉଛି ଉଷା। ଯେ ମୁଁ ଆଜି ଏଇ ନାଟକରେ ମୋତେ ମୋ ମୁହଁକୁ ପୋଡ଼ି ଦେଉଛନ୍ତି, କେବଳ ମୋ ଭାଇ ପାଇଁ ମୁଁ ନିଜକୁ ବଳି ପକାଇ ଦେଇଛି। ଆଉ ବହୁତ ଭଲ ଲାଗୁଛି।
ଯେତେବେଳେ ନାଟକ ଆପଣଙ୍କର ଯେତେବେଳେ ଯେଉଁ ସାରା ଓଡ଼ିଶା ଏବେ ବୁଲିବେ, ଏଇଟା ପ୍ରଥମ ସ୍ୱର୍ଣ୍ଣମହଲ କ୍ୟାମ୍ପ, ତାପରେ ଯେତେବେଳେ ବୁଲିବେ କ'ଣ ଦର୍ଶକଙ୍କୁ ମେସେଜ ଦେବେ ନାଟକ ଦେଖିବା ପାଇଁ, କ'ଣ ଦର୍ଶକଙ୍କୁ ମେସେଜ ଦେବେ?
ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆସନ୍ତୁ, ସ୍ୱର୍ଣ୍ଣମହଲ ଆସନ୍ତୁ ଆଉ ଗୀତାକୁ ଛୁଇଁଲେ ପାପ ନାଟକ ଦେଖନ୍ତୁ। ନିଶ୍ଚିନ୍ତ ମୋ ଅଭିନୟ ଆଉ ଆମ ସମସ୍ତଙ୍କ କଳାକାର ଯେତେ ବି ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କ ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଆପଣ ସାଟିସ୍ଫାଏ ହେବେ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ନମସ୍କାର।
ଓଡ଼ିଶା ଯାତ୍ରା ଲଭର ଯିଏକି ଆମ ଗହଣରେ ଅଛନ୍ତି, ଆଜି ଗୋଟେ ଯେତେବେଳେ ସ୍ୱର୍ଣ୍ଣମହଲ ପେଣ୍ଡାଲରେ ଆମର ସମ୍ବର୍ଦ୍ଧିତ କଲେ କବିରାଜ ସ୍ୱାଇଁ, କ୍ଷୀରୋଦ ସ୍ୱାଇଁ, ମାନେ ତିନି ଜଣ ଯାତ୍ରା କମିଟିର ସୀତୁ ବାବୁଙ୍କୁ। ଆସନ୍ତୁ, ଯେତେବେଳେ କମିଟିର ମେମ୍ବରମାନେ ଅଛନ୍ତି ଓଜିଏଲ୍ ଓଡ଼ିଶା ଯାତ୍ରା ଲଭର ଓଜିଏଲ୍ ଟିମ୍, ତାଙ୍କୁ ଆସନ୍ତୁ ଆମ ଗହଣରେ ଯେତେବେଳେ ପାଇଛୁ, ଆସନ୍ତୁ ପଚାରିବା କ'ଣ କହିବେ ଓଜିଏଲ୍ ବିଷୟରେ। ଯେତେବେଳେ ଓଜିଏଲ୍ ଗୋଟେ ଏତେ ବଡ଼ ସଂସ୍ଥା କରିକି ଆପଣ ସମ୍ମାନିତ କଲେ ଯେଉଁ ପ୍ରଯୋଜକମାନଙ୍କୁ, କ'ଣ କହିବେ ତା ନେଇ?
ନିଶ୍ଚିତ ଭାବରେ ଓଡ଼ିଆ ଯାତ୍ରା ଲଭର ଗୋଟେ ଏମିତି ସଂସ୍ଥା ଯେଉଁଠିକି କୌଣସି ସରକାରୀ ଅନୁଷ୍ଠାନ ଯାତ୍ରା କଥା ନ ଭାବୁଛି, ହୁଏତ ହାତ ଗଣତି କେତେକ ସଂସ୍ଥା ଛାଡ଼ିଦେଲେ, ଯିଏକି ଯାତ୍ରା କଳାକାରଙ୍କୁ ସମ୍ମାନିତ କରିବାକୁ ଚାହେଁ, ନିଶ୍ଚିତ ଭାବରେ ପ୍ରଯୋଜକଙ୍କ ପାଖରେ ପହଞ୍ଚିବାକୁ ଚାହେଁ, ଯାତ୍ରା କଳାକାରଙ୍କ ସୁଖ ଦୁଃଖରେ ସବୁବେଳେ ସାଥୀ ହେବା ପାଇଁ ଚାହେଁ, ସେଇଭଳି ଗୋଟେ ସଂସ୍ଥା, ଗୋଟେ ପରିବାର କହିଲେ ଚଳିବ ଓଡ଼ିଆ ଯାତ୍ରା ଲଭର।
ସମସ୍ତେ ଆମେ ବରିଷ୍ଠ କଳାକାରମାନେ ଏଠି, ଆମର ବରିଷ୍ଠ ସଦସ୍ୟମାନେ ବି ଏଠାରେ ଅଛନ୍ତି। ତାଙ୍କ ସହିତ ଆହୁରି ଅନେକ ମେମ୍ବର ମଧ୍ୟ ଆମ ଓଡ଼ିଶାର କୋଣ ଅନୁକୋଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ଏହା ଓଡ଼ିଆ ଯାତ୍ରା ଲଭର ଗୋଟେ ନୂଆ ଏକ ପ୍ରୟାସ। ଆମେ ନିଶ୍ଚିତ ଭାବରେ ପ୍ରଯୋଜକଙ୍କ ସକାଶେ ହିଁ ଯାତ୍ରା ଚାଲିଛି। ନିଶ୍ଚିତ ଭାବରେ ଯଦି ଯାତ୍ରା ଆମେ ସୁରୁଖୁରୁରେ ଦେଖି ବସି ଦେଖିପାରୁଛେ, କେବଳ ତାଙ୍କମାନଙ୍କ ପାଇଁ। ତାଙ୍କୁ କେବଳ ଆମେ ଉତ୍ସାହିତ କହିପାରିବାନି ତ ଆମେ ଜଷ୍ଟ କଲେ ଗୋଟେ ପ୍ରେରଣା ବୋଲି ଆମେ ଏହାକୁ ମାନିବୁ। ଆମ ଓଡ଼ିଆ ଯାତ୍ରା ଲଭର ଏଇଟା ଅଭିନବ ପ୍ରୟାସ ଗୋଟେ। ବୋଧହୁଏ ସେମାନଙ୍କୁ ଆମେ କିଞ୍ଚିତ ମାତ୍ରାରେ ଯଦି ସମ୍ମାନିତ କରିପାରିଲୁ, ବୋଧହୁଏ ଆମେ ନିଜକୁ ଧନ୍ୟ ମନେ କରିବୁ। ବାକି ଆମ ବରିଷ୍ଠ ମେମ୍ବର ଚିନ୍ମୟ ବି ଅଛନ୍ତି, ସେ ବି ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଦେଇପାରିବେ।
ଯେତେବେଳେ ଆପଣଙ୍କର ଓଜିଏଲ୍ କେତେ ଜଣ ମେମ୍ବରକୁ ନେଇକରି ଟିମ୍ଟି ଗଠନ ହେଇଛି, ତା ନେଇ କ'ଣ କହିବେ ଦର୍ଶକ?
ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ଓଜେଲ୍ ଗ୍ରୁପ୍ ଓଡ଼ିଆ ଯାତ୍ରା ଲଭର ଏମିତି ଏକ ଗ୍ରୁପ୍ ଯେଉଁଠି କୌଣସି ସ୍ୱାର୍ଥ ନଥାଇ ଯାତ୍ରା କଳା ସଂସ୍କୃତିକୁ ଲୋକଲୋଚନରେ ସମସ୍ତଙ୍କ ସାମ୍ନାରେ ଆଣି ସମସ୍ତଙ୍କୁ, ସମସ୍ତ କଳାକାର ତଥା ପ୍ରଯୋଜକ, ନିର୍ଦ୍ଦେଶକ, ଆମର ଗୀତ ଗାଉଥିବା ଭାଇଟି ହେଉ କି ସମସ୍ତଙ୍କୁ ଆମେ ରାସ୍ତାରେ ସବୁବେଳେ ତାଙ୍କର ସମ୍ମାନ ଦେଖିବା ପାଇଁ ଆମେ ଏକ ପ୍ରୟାସ କରିଛୁ। ଆମ ପ୍ରୟାସ ହେଉଛି ଯେମିତି ସିନେ କଳାକାର ହେଉ କିମ୍ବା ଅନ୍ୟାନ୍ୟ ସିରିଏଲ୍ କଳାକାରମାନଙ୍କୁ ଆପଣ ରାଜରାସ୍ତାରେ ସମ୍ମାନିତ କରୁଛନ୍ତି, ଭଲସେ ପଦେ କଥା ହେଉଛନ୍ତି, ଠିକ୍ ଯାତ୍ରା ବାଲା ନ କହିକି ଯାତ୍ରା କଳାକାରମାନଙ୍କୁ ମଧ୍ୟ ସେତିକି ସମ୍ମାନିତ କରନ୍ତୁ। ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ଆଉ ଦ୍ୱିତୀୟ କଥା ହେଲା, ଆମେ କେବେ କୌଣସି ଗ୍ରୁପ୍ ସହିତ କମ୍ପିଟ୍ କରିବା ପାଇଁ ଆସିନୁ ଏଠି। ଆମେ ଆସିଛୁ ସବୁବେଳେ କଳାକାରଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ। ଯେମିତି ଆପଣ ଜାଣିଥିବେ, ଗତ ବର୍ଷ ବ୍ରହ୍ମପୁରରେ କିଛି ଡ୍ୟାନ୍ସରମାନଙ୍କୁ ଛୁରା ମାଡ଼ ହେଇଥିଲା। ସେଠି ଆମର ମେଡ଼ିକାଲରେ ଆମେ ଆଡ଼ମିସନ୍ କରିଥିଲୁ। ଅନେକ କିଛି ଅଛି ଏମିତି, ବହୁତ କଳାକାରମାନେ, ଦୁସ୍ଥ କଳାକାରମାନେ ଅସହାୟ ଅବସ୍ଥାରେ ଥିଲାବେଳେ ଚେଷ୍ଟା କରିଛୁ। ଆମେ ସମସ୍ତେ ବାହାରେ ଚାକିରି କରୁଛୁ, କିଛି ପିଲା ବିଜନେସ୍ ମଧ୍ୟ କରୁଛନ୍ତି। ନିଜ ନିଜ ହାତ ଖର୍ଚ୍ଚରୁ ବଞ୍ଚିତ କରି ଏ ଗ୍ରୁପ୍ଟି ଚଳେଇ ଆମର ଆଜି ନୂତନ ଭାବେ ପ୍ରେସିଡେଣ୍ଟ ହେଇଛନ୍ତି ସତ୍ୟ ଭାଇ, ଆମ ସେକ୍ରେଟାରୀ ସଞ୍ଜୀବ ଭାଇ, ଆମର ଇଭେଣ୍ଟ ମ୍ୟାନେଜର ହେଉଛନ୍ତି କାର୍ତ୍ତିକ ଭାଇ ଏବଂ ଅର୍ଗାନାଇଜର ଅଛନ୍ତି ମନୋଜ ଭାଇ। ଏମିତି ଅନେକ ପିଲା ଅଛନ୍ତି। ଆଉ ଜଣେ ରାଜେନ୍ଦ୍ର ରାଉତ ମୁନା ଅଛନ୍ତି, ଯିଏ ସବୁ ପିଲାଙ୍କ ସହ ଲିଙ୍କ ରଖିକି, ଆମ ଉପଦେଷ୍ଟାମାନେ ଅଛନ୍ତି, ରବ ଭାଇ ହୁଅନ୍ତୁ, ପବିତ୍ର ଭାଇ ହୁଅନ୍ତୁ, ଏମାନେ ସମସ୍ତେ ଆସି ଆମକୁ ସହଯୋଗ ବି କରିଛନ୍ତି। ଆମେ ସବୁବେଳେ ଚେଷ୍ଟା କରିଛୁ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଟେଣ୍ଟରେ, ଇଭିନ୍ ଟେଣ୍ଟରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ଛୋଟଠୁ ବଡ଼ ବଡ଼ ଲୋକଙ୍କୁ ନେଇକି ଯାତ୍ରାରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ପାଇଁ। ଏଇଟା ଆମେ ସମ୍ମାନିତ କୌଣସି ପୁରସ୍କୃତ କରିବୁନି କେବେ, କାହିଁକି ନା ସେମାନେ ତାଙ୍କ ଜାଗାରେ ବହୁତ ଭଲ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ସମ୍ମାନ ଦେଇ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ଏଇଠି ଆପଣ କେବେ ଭାବିବେନି ଆମେ କୌଣସି ଗ୍ରୁପକୁ କମ୍ପିଟିସନରେ ଆଣିଛୁ ବୋଲି। ଆମେ ନିଜେ ନିଜର ପ୍ରୟାସରେ ଯେତିକି ପାରିବୁ ସେତିକି କରିବୁ।
ଆଉ ଜଣେ ଅଛନ୍ତି ଆମର ସଦସ୍ୟ ସଞ୍ଜୀବ ବାବୁ। ସଞ୍ଜୀବ ବାବୁଙ୍କୁ ପଚାରିବା ଯେ ଯେତେବେଳେ ଓଜିଏଲ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କଳାକାରଙ୍କୁ ନେଇ କ'ଣ ସେ ଚିନ୍ତା କରିଛନ୍ତି। ସଞ୍ଜୀବ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଆମର ମୁଖ୍ୟ ଉଦ୍ଦେଶ୍ୟ ସେ କହିବାକୁ ଗଲେ ଆମେ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବୁ। ମାନେ ନିରାଟ ଗୋଟେ ସତ କଥା, ଦର୍ଶକମାନେ ଦେଖୁଛନ୍ତି କଳାକାରଙ୍କୁ, କିନ୍ତୁ ପରଦା ପଛରେ ତାଙ୍କ ନାମ ଜାଣିନାହାନ୍ତି। କଳାକାର ଆପଣ ଯାଇ ବାହାରେ ପଚାରିବେ ନା, ସେ ଅମୁକ ସେ ପାର୍ଟିର ଥିଲା, ସେ ବହିର ସେ ରୋଲ୍ କରିଥିଲା। ମୁଖ୍ୟ ଉଦ୍ଦେଶ୍ୟ କଳାକାରମାନଙ୍କୁ ଦର୍ଶକମାନେ ଜାଣନ୍ତୁ, ତାଙ୍କ ସୁଖ ଦୁଃଖ ଜାଣନ୍ତୁ, କେତେ କଷ୍ଟ କରୁଛନ୍ତି ସେମାନେ, ଭୋକ ଉପାସରେ ପଡ଼ିକି କାଲି ଆରମ୍ଭ କରିଥିଲେ ନିଜ ଭବିଷ୍ୟତ, ଆଜି ସେମାନେ ଆସି କେଉଁଠି ପହଞ୍ଚନ୍ତି। ଓଡ଼ିଶାର ଦର୍ଶକ ତାଙ୍କ ଆମର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ କହିବାକୁ ଗଲେ ଦର୍ଶକମାନେ ତାଙ୍କୁ ଜାଣନ୍ତୁ, ତାଙ୍କ ବିଷୟରେ ଭଲସେ ଜାଣିବା ଦରକାର। କାହିଁକି ଆଜି ପର୍ଯ୍ୟନ୍ତ ଆପଣ ବି ଚିନ୍ତା କରିବେ, ଯାହାକି ବାହାରେ ବି ମୁଁ ବି ଏଠି ଥିଲି, ଫାଷ୍ଟ ଦିନ ଆସିଥିଲି, କିଛି ଦର୍ଶକ ଏମିତି କିଛି କଳାକାରଙ୍କ ଫଟୋ ଦେଖିଲେ, କହିଲେ ସେ ଅମକେ ସେ ପାର୍ଟିର ଥିଲେ, ସେ ପାର୍ଟିର ଥିଲେ, ସେ ବହିରେ ରୋଲ୍ କରୁଥିଲେ, କିନ୍ତୁ ତାଙ୍କ ନାଁ ଜାଣିନାହାନ୍ତି। ଆମେ ଚାହୁଁଛୁ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବୁ। ଛୋଟ କଳାକାର ଯେଉଁମାନେ ଟେଣ୍ଟ ବି କରୁଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରି ବଡ଼ କଳାକାର ଆମେ ସମସ୍ତଙ୍କୁ ଚାହୁଁଛୁ ଲୋକଲୋଚନକୁ ଆଣିବୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ହେଲା ଏଇଆ, ପ୍ରଥମ କର୍ତ୍ତବ୍ୟ।
ସମସ୍ତଙ୍କର ଟିକେ ନେଇଗଲ, ପୁରା ବୁଲେଇକି ସମସ୍ତଙ୍କର ଟିକେ ନେଇଗଲ। ଏତେ ସ୍ପିଡ଼ରେ ବୁଲେଇଲ ହବ କି? ପଜ୍ ମାର, ପଜ୍ ମାର, ପଜ୍ ମାର।
ଆଗକୁ ଏହିଭଳି ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।